ପିଲାମାନେ, ଆଜି ଆମେ ଆରମ୍ଭ କରିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.4। 8.4 ଆମେ ପାଉଛନ୍ତି ରିହାତି ବିଷୟରେ। ରିହାତି କ'ଣ, କିପରି, କାହିଁକି ରିହାତି କରାଯାଉଛି, ସେ ବିଷୟରେ ମୁଁ ଟିକେ ସମ୍ୟକ ଧାରଣା ଦେଉଛି। ଏହାପରେ ଆମେ ଆମର ଦେଇଥିବା ନମ୍ବର ଗୁଡ଼ିକୁ କଷିବା। ରିହାତି କ'ଣ ଜାଣିବା? ଗ୍ରାହକମାନଙ୍କୁ ଆକୃଷ୍ଟ କରିବା ପାଇଁ ଦୋକାନୀମାନେ ବିଭିନ୍ନ ଉପାୟ ଅବଲମ୍ବନ କରିଥାନ୍ତି। ମାଗଣା ଉପହାର ଦେବା, ଦୁଇଟି ଜିନିଷ ଦାମରେ ତିନିଟି ଜିନିଷ ଦେବା, ଲିଖିତ ମୂଲ୍ୟରୁ କିଛି କମ୍ ଦାମରେ ବିକିବା ଭଳି ଉପାୟରେ ସେମାନେ ଗ୍ରାହକଙ୍କୁ ଆକୃଷ୍ଟ କରନ୍ତି। ପୂଜା ପାର୍ବଣ ବେଳେ, ପ୍ରଦର୍ଶନୀ ସମୟରେ, ବିଭିନ୍ନ ଯାତ୍ରା ସମୟରେ ଦୋକାନମାନଙ୍କ ସାମ୍ନାରେ ରିହାତିର ବିକ୍ରି ବୋର୍ଡ଼ ଦେଖାଇ ଦେଖିଥିବା। ତାର ଏଥିରୁ ଆମେ ଜାଣିଲେ କ'ଣ ନା ଲିଖିତ ମୂଲ୍ୟରୁ ଯେତେ କମ୍ ଦାମରେ ବିକ୍ରି କରାଯାଏ ତାହାକୁ ରିହାତି କୁହାଯାଏ। ଯେତେ ଲେଖା ହେଇଥିବ, ଯେତେ କମ୍ ଦାମରେ ବିକ୍ରି କରନ୍ତି ତାକୁ କହନ୍ତି ରିହାତି। ମନେକର 100 ଟଙ୍କା ଲେଖା ହେଇଥିବ, ଆମେ ତାକୁ 90 ଟଙ୍କାରେ କିଣିବାକୁ ଆମେ କହନ୍ତି କ'ଣ ନା ଆମକୁ 10 ଟଙ୍କା ରିହାତି ପାଏ। ରିହାତି ଅର୍ଥକୁ ଇଂଲିଶରେ କହନ୍ତି ଡିସକାଉଣ୍ଟ। ଆମେ ସର୍ଟ କରି କହିବାକୁ ଗଲେ ବସ୍ତୁର ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ଉପରେ କମ୍ କରାଯାଇଥିବା ପରିମାଣକୁ ରିହାତି ବା ଡିସକାଉଣ୍ଟ କୁହାଯାଏ। ଆମେ ଲିଖିତ ମୂଲ୍ୟ ସୂଚିତ ମୂଲ୍ୟ କିନ୍ତୁ ପାଇ ରିହାତିକୁ ଫେରିଦେଲେ ଆମେ ବିକ୍ରି ମୂଲ୍ୟ ପାଇଯିବା। ମାନେ 100 ଟଙ୍କା ଲେଖା ହେଇଛି, ରିହାତି 10 ଟଙ୍କା, ବିକ୍ରି ମୂଲ୍ୟ କେତେ ଟଙ୍କା? 90 ଟଙ୍କା। ରିହାତି କେମିତି ପାଇବା ନା ଲିଖିତ ଯେତିକି ଲେଖା ହେଇଥିବ, 100 ଟଙ୍କା ଲେଖା ହେଇଥିବ, ବିକ୍ରି କଲେ ଆମର 90 ଟଙ୍କା, ରିହାତି 10 ଟଙ୍କା ପାଇଗଲେ। ରିହାତିକୁ ସାଧାରଣତଃ ବସ୍ତୁର ଲିଖିତ ମୂଲ୍ୟ ଶତକଡ଼ା ରୂପେ ପ୍ରକାଶ କରାଯାଇଥାଏ। ତା ରିହାତି ଆମେ କିପରି ପାଇବା? ଶତକଡ଼ା ରିହାତି କିପରି ପାଇବା ନା ରିହାତି ବିଭକ୍ତ କ୍ରୟ ମୂଲ୍ୟ ଇଣ୍ଟୁ 100। ପିଲାମାନେ, ଯେତେବେଳେ ଗଣିତ କଷିବାକୁ ଯିବା, ଲାଭ ହଉ, ରିହାତି ହଉ କିମ୍ବା ସୁଧ ହଉ, ପ୍ରଥମେ ଆମର ଯେଉଁ ପୂର୍ବାଭାସ ଦେଇଥାଏ ତାକୁ ଭଲ ଭାବରେ ପଢ଼ି ବୁଝିନେଲେ ଆମ ଗଣିତ କରିବା ସୁବିଧା ହେବ। ଆମେ ପଢ଼ିଦେଲେ, ବୁଝିଗଲେ, ଏହାପରେ ଆମେ ନମ୍ବରକୁ ଯିବା। 1 ନମ୍ବର ହେଇଛି, ଜଣେ ଦୋକାନୀ ରିହାତି ଦରରେ ବିଭିନ୍ନ ବସ୍ତୁକୁ ବିକ୍ରି କରିଥାଏ କାହିଁକି? କାହିଁକି ରିହାତି ଦରରେ ବିକ୍ରି କରିଥାଏ? ତୁମେ ଯାହା ଭାବୁଛ ସେଗୁଡ଼ିକୁ ଲେଖ। ଆମେ ଯାହା କାହିଁକି ତ ରିହାତିରେ ବା କମ୍ ଦାମ ବିକ୍ରି କରିଥାଏ, 100 ଟଙ୍କା ଲେଖା ହେଇଥିବ, କାହିଁକି କମ୍ ଦାମରେ ବିକ୍ରି କରିଥାନ୍ତି, ଆମେ ସେଗୁଡ଼ିକ ଲେଖିବା। କ'ଣ ମୁଁ ତା କମ୍ପ୍ୟୁଟର ଲେଖା ଲେଖିଦେଇଛି, ଟିକେ ଦେଖିନେବ। ପ୍ରଶ୍ନ କାରଣ ଲେଖିଦେବା। କାରଣ ଏହାଦ୍ୱାରା ଗ୍ରାହକମାନେ ଆକର୍ଷିତ ହେବେ। 2 ନମ୍ବର ପଏଣ୍ଟରେ ଲିଖିତ ମୂଲ୍ୟଠାରୁ କମ୍ ଦାମ ବିକିଦେଲେ ଦୋକାନର ଅଧିକ ବିକ୍ରି ହେବ। 3 ନମ୍ବର ପଏଣ୍ଟରେ ଅଧିକ ବିକ୍ରି ହେବା ଦ୍ୱାରା ଦୋକାନୀର ଲାଭ ଅପେକ୍ଷାକୃତ ଅଧିକ ହେବ। ଏହି କାରଣ ପାଇଁ ଆମର ରିହାତି ଦୋକାନୀମାନେ ଦେଇଥାନ୍ତି। ଏକ ନମ୍ବର ବୁଝିପାରିଲେ? 2 ନମ୍ବରକୁ ଯିବା। 2 ନମ୍ବର, ଛୋଟ ପିଲାଙ୍କ ଲାଗି ଥିବା ଗୋଟିଏ ସାଇକେଲର ଲିଖିତ ମୂଲ୍ୟ ହେଲା 1680 ଟଙ୍କା, 1680 ଟଙ୍କା। ଦଶହରା ପୂଜା ଉପଲକ୍ଷେ ସାଇକେଲଟିକୁ ଦୋକାନୀ 20% ରିହାତି ଦାମରେ ବିକ୍ରି କରିବାକୁ ସ୍ଥିର କଲେ। ତେବେ ଜଣେ ଗ୍ରାହକକୁ ସେ ସାଇକେଲଟିକୁ କିଣିବା ପାଇଁ କେତେ ମୂଲ୍ୟ ଦେବାକୁ ପଡ଼ିବ? ରିହାତି ଅର୍ଥ 20, 100 ଟଙ୍କାରେ 20 ଟଙ୍କା। ଯଦି 100 ଟଙ୍କାରେ 20 ଟଙ୍କା ରିହାତି ହୁଏ, ତେବେ 1680 ଟଙ୍କାରେ କେତେ ରିହାତି ପ୍ରଥମେ ବାହାର କରିଦେବା। ଏହାପରେ ଯେତେ ରିହାତି ପାଇବା ଆଉ ଫେର ଦେଲେ ଆମେ ତାର ମୂଲ୍ୟ ଦେବାକୁ ପଡ଼ିବ। ଏବେ ଭାବେ କରିବା। 2 ନମ୍ବର, ସାଇକେଲର ଲିଖିତ ମୂଲ୍ୟ କେତେ? 1680 ଟଙ୍କା। ରିହାତି ରହୁଛି 20%। ତା 1680 ଟଙ୍କାରେ ରିହାତି ପ୍ରଥମେ ରିହାତିର ପରିମାଣ ସମାନ 1680 ଟଙ୍କାର 20%। 1680ର ଅର୍ଥ ଗୁଣନ 20 ବିଭକ୍ତକ 100। ଏ ଗୋଟେ ଶୂନ ଶୂନ ଗୋଟେ ଶୂନ କଟିଗଲା, ଏ ଶୂନକୁ ଏ ଶୂନ କଟିଗଲା। ଆମେ ଗୁଣିଦେବା, ଦୁଇ ଅଷ୍ଟା 16 ନେଲା 1, 212 13 ନେଲା 1, 2 କେ 2 1 3। କେତେ ଟଙ୍କା ପାଇଲେ? 336 ଟଙ୍କା। ରିହାତି କେତେ ପାଇଲେ ଆମେ? 336 ଟଙ୍କା। ଆମ ଲିଖିତ ମୂଲ୍ୟ କେତେ ଥିଲା? 1680 ଟଙ୍କା। ଯଦି ରିହାତି ଏତିକି ପାଇଲା, ବିକ୍ରି କରିବା କେତେ ହେଲେ? ତ ସାଇକେଲର ବିକ୍ରି ମୂଲ୍ୟ ସମାନ ସାଇକେଲର ବିକ୍ରି ମୂଲ୍ୟ ସମାନ ଆମର ଲିଖିତ ମୂଲ୍ୟ କେତେ? 1680 ଟଙ୍କା ଫେଡ଼ାଣ 336 ଟଙ୍କା। ଯଦି ଆମେ ସୂତ୍ର ବି ଲେଖିପାରିବା, ଏଠି ସୂତ୍ର ଲେଖିଦେବା। ଲିଖିତ ତ କେମିତି ପାଆନ୍ତି ଆମେ ବିକ୍ରି ମୂଲ୍ୟ ନା ଲିଖିତ ମୂଲ୍ୟ ଫେଡ଼ାଣ ଲିଖିତ ମୂଲ୍ୟ ଥିଲା 1680 ଟଙ୍କା, ରିହାତି ପାଇଲେ 336 ଟଙ୍କା। ଫେଡ଼ିଲେ ପାଇବା ସମାନ 10ରୁ 6 କଲେ 4, ଯାଇପାରେ 4, ଏଠି ଅଛି 7, 7ରୁ 3 କଲେ 4, ଏଠି ଅଛି ଆଉ 6, 6 3 କଲେ 3, 1କୁ 1। କେତେ ଟଙ୍କା? 1344 ଟଙ୍କା ଆମର କ'ଣ ପାଇଲେ ଆମେ?
ବିକ୍ରି ଦାମ ପାଇଗଲେ। ଅତଏବ ଦେବା ପରେ ଅତଏବ ସାଇକେଲଟିର ବା ଗ୍ରାହକକୁ ସେ ସାଇକେଲଟି କିଣିବା ପାଇଁ 1344 ଟଙ୍କା ଦେବାକୁ ପଡ଼ିବ। ଅତଏବ ଦେଇଦେଲି, ଗ୍ରାହକକୁ ସେ ସାଇକେଲଟି କିଣିବା ପାଇଁ 1344 ଟଙ୍କା ଦେବାକୁ ପଡ଼ିବ। 1 ନମ୍ବର ହେଇଗଲା। 2 ନମ୍ବରକୁ ଯିବା। ତ 2 ନମ୍ବର ସରିଲା, ଆମେ 3 ନମ୍ବରକୁ ଯିବା। 3 ନମ୍ବର ହେଉଛି ଗୋଟେ ଫ୍ରକର ସୂଚିତ ମୂଲ୍ୟ 250 ଟଙ୍କା। କେତେ ଟଙ୍କା ରହୁଛି? 250 ଟଙ୍କା। ଦୋକାନରେ ଥିବା ପୋଷାକ ଗୁଡ଼ିକୁ ଶୀଘ୍ର ବିକ୍ରି କରିଦେବା ଲାଗି ଦୋକାନୀ ଦାମକୁ କମାଇ ସେ ଫ୍ରକକୁ 210 ଟଙ୍କାରେ ବିକ୍ରି କଲା। ତେବେ ସେ ଶତକଡ଼ା କେତେ ରିହାତି ପାଇଲା? 250 ଟଙ୍କାରେ କିଣିଥିଲେ, ସୂଚିତ ମୂଲ୍ୟ ଯାହା ଲିଖିତ ମୂଲ୍ୟ ବା କିଣା ମୂଲ୍ୟ 250 ଟଙ୍କା। ସେ କ'ଣ ପାଇଁ ପୋଷାକ ଗୁଡ଼ିକୁ ଶୀଘ୍ର ବିକ୍ରି କରିଦେବା ପାଇଁ, ପୋଷାକ ଖରାପ ଥାଉ କିମ୍ବା ଯାହା ଥାଉ, ତାକୁ ଶୀଘ୍ର ବିକ୍ରି କରିବା ପାଇଁ 210 ଟଙ୍କାରେ ବିକ୍ରି କରାଗଲା। ରେଟ୍ 250 ଟଙ୍କା କମେଇ ଦିଆହେଲା 210 ଟଙ୍କା। ତାହେଲେ କେତେ କମାଇ ଦିଆହେଲା ଆମେ ଜାଣିପାରୁଛୁ କେତେ ଟଙ୍କା? 250ରୁ ଛୋଟ ପାଇଁ କହିଦେଉଛି, 40 ଟଙ୍କା ସେ କମେଇ ଦେଇଛି। ଯଦି 40 ଟଙ୍କା କମେଇ ଦେଇଛି, ଶତକଡ଼ା ରିହାତି କେତେ ଆମେ ବାହାର କରିବା? କ'ଣ ରିହାତି ପାଇଗଲେ 40 ଟଙ୍କା, ଶତକଡ଼ା ରିହାତି ତାପରେ ପାଇବା। ଶତକଡ଼ା ରିହାତି ପାଇଁ ସୂତ୍ର ମୁଁ ଲେଖିଦେଇଛି, ଆମେ ସାଙ୍ଗେ ସାଙ୍ଗେ କରିନେବା ଏଇଭଳି ଭାବରେ। 3 ନମ୍ବର ଆମେ ପ୍ରଥମେ ଲେଖିନେବା, ଗୋଟିଏ ଫ୍ରକର ସୂଚିତ ମୂଲ୍ୟ ବା ଲିଖିତ ମୂଲ୍ୟ 250 ଟଙ୍କା। ଗୋଟିଏ ଫ୍ରକର ବିକ୍ରି ମୂଲ୍ୟ କେତେ ହେଲା? 210 ଟଙ୍କା। ତେବେ ରିହାତିର ପରିମାଣ କେତେ ହେବ? ସୂଚିତ ମୂଲ୍ୟ ଫେଡ଼ାଣ ଆଉ ବିକ୍ରି ମୂଲ୍ୟ। ଆମେ ଲେଖିଦେବା ଏଇଭଳିଆ, ରିହାତିର ପରିମାଣ ସମାନ 250 ଟଙ୍କା ଫେଡ଼ାଣ 210 ଟଙ୍କା, ଏ କଡ଼ର ଟ ଲେଖିଦେବା, ସମାନ କେତେ ଟଙ୍କା ଆମର ରହୁଛି? 40 ଟଙ୍କା। ଆମେ ରିହାତି କେତେ ପାଇଗଲେ? 40 ଟଙ୍କା ରିହାତି ପାଇଗଲେ। ଯଦି ରିହାତି ପାଇଗଲେ, ଶତକଡ଼ା ରିହାତି ଲେଖିବେ। ଶତକଡ଼ା ରିହାତି, ଶତକଡ଼ା ରିହାତି ସମାନ ସୂତ୍ର ଲେଖିଦେବା ଆମେ, ରିହାତି ଗୁଣ ବିଭକ୍ତକ ଲିଖିତ ମୂଲ୍ୟ, ଲିଖିତ ମୂଲ୍ୟ ବା ସୂଚିତ ମୂଲ୍ୟ ଯାହା ଲେଖିଲେ ଚଳେ, ସୂଚିତ ମୂଲ୍ୟ ଗୁଣନ 100। ରିହାତି ଆମର 40 ଟଙ୍କା, ସୂଚିତ ମୂଲ୍ୟ ଅଛି ଆମର 250 ଟଙ୍କା ଇଣ୍ଟୁ 100। ଏ ଗୋଟେ ଶୂନ ଶୂନ କଟିଯିବ, 25 ଚଉ 100, 4 ଚଉ 16। କେତେ ପାଇଗଲେ ଆମେ? 16। ରିହାତିଟା ସବୁବେଳେ ଶତକଡ଼ାରେ ଆମେ ଲେଖିବା। ତା ରିହାତି କେତେ? ଶତକଡ଼ା ରିହାତି କେତେ ପାଇଗଲେ ଆମେ? 16 ଶତକଡ଼ା ରିହାତି। ଶତକଡ଼ା ରିହାତି ଅର୍ଥ 16 ଶତକଡ଼ା ଆମର ରିହାତି ପାଇଲେ। ଅତଏବ ଦେଇଦେବା, ଅତଏବ ରିହାତି ସମାନ 16 ଶତକଡ଼ା। ଆମର 3 ନମ୍ବର କମ୍ପ୍ଲିଟ୍ ହେଇଗଲା। 4 ନମ୍ବରକୁ ଯିବା। 4 ନମ୍ବର ହେଉଛି ଗୋଟିଏ କଲମର ଦାମ 8 ଟଙ୍କା, ମାତ୍ର ସେହି ପ୍ରକାର ତିନୋଟି କଲମ କିଣିଲେ 10 ଶତକଡ଼ା ରିହାତିରେ ବିକ୍ରି କରାଯିବା ଲାଗି ଦୋକାନୀ ବିଜ୍ଞାପନ ନେଇଥିଲେ। ତେବେ ତିନୋଟି କଲମର ବିକ୍ରି ଦର କେତେ ହେବ? ଗୋଟେ କଲମ ଦାମ 8 ଟଙ୍କା ହେଲେ ସେ ତିନୋଟି କଲମର ରେଟ୍ ବାହାର କରିସାରିଲା ପରେ ପରବର୍ତ୍ତୀ ଷ୍ଟେପ୍ କରିବା। ମୁଁ ଏଇଭଳି କରିଦେଉଛି। ଦେଖିନେଲେ, ଗୋଟିଏ କଲମର ଦାମ 8 ଟଙ୍କା, ସେ ତିନୋଟି କଲମର ଦାମ କେତେ ହେବ ନା 8 ଗୁଣନ 3 ମାନେ କେତେ ଟଙ୍କା ହେଉଛି? 24 ଟଙ୍କା। କେତେ ଟଙ୍କା ପାଇଗଲେ ଆମେ? 24 ଟଙ୍କା ପାଇଗଲେ। ପ୍ରଶ୍ନ ଅନୁଯାୟୀ ରିହାତିର ପରିମାଣ କେତେ ଟଙ୍କା ଆମର ହେଉଛି? ରିହାତିର ପରିମାଣ ସମାନ 10 ଶତକଡ଼ା। 100 ଟଙ୍କାରେ ରିହାତି 10 ଟଙ୍କା। ଯଦି 100 ଟଙ୍କାରେ ରିହାତି 10 ଟଙ୍କା ହୁଏ, ତେବେ ଆମର 24 ଟଙ୍କାରେ କେତେ ରିହାତି ହେବ? ତେବେ ଆମର ବିକ୍ରୟ ମୂଲ୍ୟ କେତେ ଆସିବ? ବିକ୍ରୟ ମୂଲ୍ୟ କେତେ ଆସିବ? ଆମ ଲିଖିତ ମୂଲ୍ୟର ବା ଲିଖିତ ବା ସୂଚିତ ମୂଲ୍ୟ ଯାହା ଲେଖିଲେ ଚଳିବ। ଲିଖିତ ମୂଲ୍ୟ ଆମର 24 ଟଙ୍କା, ତାହାର ଆମର ରିହାତି କେତେ? 10 ଶତକଡ଼ା। 100 ଟଙ୍କାରେ 10 ଟଙ୍କା ରିହାତି। 100 ଟଙ୍କା ଯଦି କିଣିବା, ତାହେଲେ ବିକିବା କେତେ ଟଙ୍କା? 90 ଟଙ୍କା। ତାହେଲେ ଲିଖିତ ମୂଲ୍ୟ ଆମର ରହୁଛି ଟୋଟାଲ ଧର 1, ତାହେଲେ 1ର ଶତକଡ଼ା ରିହାତି 1 ଫେଡ଼ାଣ ଶତକଡ଼ା, ସରି, ଶତକଡ଼ା ରିହାତି। ତା ଲିଖିତ ମୂଲ୍ୟ ଆମର 24, ତା ଅର୍ଥ ଇଏ ରହୁଛି ବନ୍ଧନ ରଖିଦେବା, 1 ମାଇନସ୍ ଶତକଡ଼ା ରିହାତି 10 ଶତକଡ଼ା ଇଣ୍ଟୁ 1 ମାଇନସ୍ 10 ଶତକଡ଼ା 10 ବିଭକ୍ତକ 100, ବନ୍ଧନୀ ରଖିଦେବା, 24 ଇଣ୍ଟୁ ଫେଲେ କେତେ ପାଇବା ଆମେ? 90 ପାଇଛେ, ଲେଖିଦେଉଛି 90 ବିଭକ୍ତକ 100। ଏହାପରେ ଆମେ ଯଦି କଟେଇବା, ଶୂନକୁ ଶୂନ କଟିଯିବ, 2ରେ କଟେଇଲେ 2 କେ 2 12, 2 ପଞ୍ଚା 10 ସମାନ 12 ବାର ନୂଆ ପାଇଗଲେ 108 ବିଭକ୍ତକ 5। ଏହାକୁ ଟଙ୍କା, ଏହାକୁ ଯଦି ଆମେ ଅପ୍ରକୃତ ଭଗ୍ନାଂଶ କରିଦେବା, ଟଙ୍କା ପଇସା କରିଦେବା, 5 ଦୁନି 10, 5 କି 5 3, ପଇସା ଘର ପଡ଼ିଲା 530 60 ପଇସା। କେତେ ଟଙ୍କା ହେଲା? 21 ଟଙ୍କା 60 ପଇସା ଆମର ଉତ୍ତର ପାଇଗଲେ। ତାହେଲେ ବିକ୍ରୟ ମୂଲ୍ୟ କେତେ ପାଇଗଲେ ଆମେ? 21 ଟଙ୍କା 60 ପଇସା। ତେବେ ଆମର 4 ନମ୍ବର କମ୍ପ୍ଲିଟ୍ ହେଲା। 5 ନମ୍ବରକୁ ଯିବା। 5 ନମ୍ବର ଅଛି, ଗୋଟିଏ ବାଲ୍ଟିର ଲିଖିତର ଦାମ 120, ଲିଖିତ ଦାମ 120 ଟଙ୍କା। ପ୍ରଦର୍ଶନୀ ବେଳେ ଜଣେ ଦୋକାନୀ 3ଟି ବାଲ୍ଟିର ଦାମ 4ଟି ବାଲ୍ଟି ଦେବା ଲାଗି ତାଙ୍କ ଦୋକାନ ସାମଗ୍ରୀରେ ଲେଖିଥିଲେ। ତେବେ ଏହି ସୁବିଧା ନେଇ ଜଣେ ସେହି ଦୋକାନରୁ 3ଟି ବାଲ୍ଟି ନେଲେ ସେ ଶତକଡ଼ା କେତେ ରିହାତି ପାଇଲେ? ଏଠି ସୂଚନା ମଧ୍ୟ ଦେଇଛି, ଏଠାରେ 4ଟିର ଦାମକୁ ଲିଖିତ ଦାମ ନିଆଯିବ ଓ 3ଟିର ଦାମକୁ ବିକ୍ରି ଦାମ ନିଆଯିବ। ଏହି ଲିଖିତ ସୂଚନା ଅନୁସାରେ ଆମେ ଗଣିତଟାକୁ କଷିବା। 5 ଗୋଟିଏ ବାଲ୍ଟିର ଲିଖିତ ମୂଲ୍ୟ ସମାନ 120 ଟଙ୍କା। 3ଟି ବାଲ୍ଟିର ଦାମ କେତେ ହେବ? 120 ଟଙ୍କା। ଗୋଟିଏ ବାଲ୍ଟିର ଦାମ, 3ଟି ବାଲ୍ଟିର କେତେ ଦାମ ହେବ? 120 ଗୁଣନ 3 ସମାନ 360 ଟଙ୍କା। ପ୍ରଶ୍ନ ଅନୁସାରେ ପ୍ରଦର୍ଶନୀ ପାଇଁ 4ଟି ବାଲ୍ଟିର ଦାମ 360 ଟଙ୍କା ହେଉଛି। ଆମେ ଏମିତି ଲେଖିଦେବା, ପ୍ରଦର୍ଶନୀ ପାଇଁ 4ଟି ବାଲ୍ଟିର ଦାମ ସମାନ 360 ଟଙ୍କା। ଯଦି 4ଟି ବାଲ୍ଟିର ଦାମ 360 ଟଙ୍କା, ଗୋଟେ ବାଲ୍ଟିର ଦାମ କେତେ ହେବ? ଏକଟି ବାଲ୍ଟିର ଦାମ ସମାନ 360 ବିଭକ୍ତକ 4 ସମାନ କେତେ ଟଙ୍କା ହେଉଛି? 9 9 4 9 36, 90 ଟଙ୍କା। ତ ଗୋଟେ ବାଲ୍ଟିର ଦାମ କେତେ ଟଙ୍କା ହେଇଗଲା ଆମର? 90 ଟଙ୍କା। ତ ରିହାତି କେତେ ପାଇଲେ ଆମେ? ରିହାତିର ପରିମାଣ ସମାନ, ଗୋଟେ ବାଲ୍ଟିରେ ଥିଲା ଆମର 120 ଟଙ୍କା, ଆମେ ପାଇଲେ ଗୋଟେ ବାଲ୍ଟିର ଦାମ ପାଇଲେ ଆମେ ପ୍ରଦର୍ଶନ ପାଇଁ 90 ଟଙ୍କା। ରିହାତି କେତେ ହେଲା ଆମର? ନା 120 ଟଙ୍କା 90 ଟଙ୍କା ସମାନ କେତେ ଆମର ରହୁଛି? ନା ଆମର 30 ଟଙ୍କା। ଆମେ ରିହାତି କେତେ ପାଇଗଲେ? ଆମେ 30 ଟଙ୍କା ପାଇଗଲେ। ଏବେ ଶତକଡ଼ା ରିହାତି ବାହାର କରିବା। ଶତକଡ଼ା ରିହାତି ସୂତ୍ର ଲେଖିଦେବା, ରିହାତି ବିଭକ୍ତକ କ୍ରୟ ମୂଲ୍ୟ ବା ଲିଖିତ ମୂଲ୍ୟ, ଯାହା ଲେଖିଲେ ସୂଚିତ ମୂଲ୍ୟ, ଯାହା ଲେଖିଲେ ବି ଚଳିବ, ଇଣ୍ଟୁ 100। ମାନେ ରିହାତି ଆମର କେତେ ଟଙ୍କା ପାଉଛନ୍ତି? 30 ଟଙ୍କା। ଫେଣା କିଣିଛନ୍ତି ବା 120 ଟଙ୍କା ଇଣ୍ଟୁ 100, ଗୋଟେ ଶୂନ ଶୂନ କଟିଗଲା, ଏଠି ରହିଲା ଆମର 5, ସରି କଟିବା 4, 212, 2 ପଞ୍ଚା 10, 6 ପଞ୍ଚା 30, 5 ପଞ୍ଚା କେତେ ହେଉଛି ଆମର? 25 ଶତକଡ଼ା। ଶତକଡ଼ା ରିହାତି ପାଇଗଲେ ଆମେ, ଶତକଡ଼ା ରିହାତି ଆମର 25 ଶତକଡ଼ା ଉତ୍ତର ପାଇଗଲେ ଆମେ। ତେବେ ଆମର 5 ନମ୍ବର କମ୍ପ୍ଲିଟ୍ ହେଇଗଲା। 6 ନମ୍ବରକୁ ଯିବା। ତମମାନଙ୍କ ଭିଡ଼ିଓ କିପରି ଲାଗୁଛି ମତାମତ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ, ଯଦି ସବସ୍କ୍ରାଇବ୍ କରିନା ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବ, ଯଦି ବୁଝି ନ ପାରୁଛ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବ। 6 ନମ୍ବର ରହୁଛି, ଯାତ୍ରା ପଡ଼ିଆରେ ଗୋଟେ ଦୋକାନରେ 80 ଟଙ୍କା ଲିଖିତ ମୂଲ୍ୟର ଗୋଟେ ସ୍କୁଲ ବ୍ୟାଗକୁ 15 ଶତକଡ଼ା ରିହାତିରେ ବିକ୍ରି ହେଉଥିବା ସ୍ଥଳେ ଅନ୍ୟ ଏକ ଦୋକାନୀ 90 ଟଙ୍କା ମୂଲ୍ୟ ଲେଖାଥିବା ବ୍ୟାଗକୁ 22 ଶତକଡ଼ା ରିହାତିରେ ବିକ୍ରି କରାଯାଉଥିଲା। ସୀମା ଗୋଟେ ବ୍ୟାଗ୍ କିଣିବ, ହିସାବ କରି କହ କେଉଁ ଦୋକାନରୁ ବ୍ୟାଗ୍ କିଣିଲେ କେତେ ମୂଲ୍ୟ ଦେବାକୁ ପଡ଼ିବ। ଏଟା ହେଉଛି ପ୍ରଥମ ଦୋକାନ, ଦ୍ୱିତୀୟ ଦୋକାନ ଲିଖିତ ମୂଲ୍ୟ 80 ଟଙ୍କା, ରିହାତି 15 ଟଙ୍କା। ଏଥିରେ ଲିଖିତ ମୂଲ୍ୟ 90 ଟଙ୍କା, ରିହାତି ଦେଉଛି 22 ଟଙ୍କା। ପ୍ରଥମେ ଦେଖିବା ଆମର ଲିଖିତ ମୂଲ୍ୟ ଏବଂ ରିହାତି ଅନୁସାରେ ବିକ୍ରି ମୂଲ୍ୟ କେତେ ରହୁଛି, ତାପରେ ଆମେ କରିବା। ଚାଲ ଲେଖିଦେଲି ଯାତ୍ରା ପଡ଼ିଆରେ ଗୋଟିଏ, ଯେ ପ୍ରଥମ ଯେଉଁଟା କହୁଛି ଆମର ପ୍ରଥମ ଗୋଟେ ଦୋକାନରେ ସ୍କୁଲ ବ୍ୟାଗର ଲିଖିତ ମୂଲ୍ୟ କେତେ ଥିଲା? 80 ଟଙ୍କା, ରିହାତି ରହୁଛି ଆମର 15 ଶତକଡ଼ା। ଯଦି ରିହାତି 15 ଶତକଡ଼ା ତାହେଲେ ବିକ୍ରି ଦାମ କେତେ ଲେଖିବା? ବିକ୍ରି ଦାମ ବାହାର କରିଦେବା ପ୍ରଥମେ। ବିକ୍ରି ଦାମ ସମାନ ଲିଖିତ ମୂଲ୍ୟ ଆମେ ଟୋଟାଲ 1 ଧରିବା, 1ର ଶତକଡ଼ା ରିହାତି, ତା ପୂର୍ବ ଏଥିରେ ନମ୍ବର କରିଦେଲି, ବୁଝେଇଥିଲି। ରିହାତି ଆମର ଲିଖିତ ମୂଲ୍ୟ କେତେ ରହୁଛି ଆମର? 80 ଟଙ୍କା।
80 ଟଙ୍କା। 1 ମାଇନସ୍ ଶତକଡ଼ା ରିହାତି କେତେ ଆମର ରହୁଛି? 15 ଶତକଡ଼ା। 80 ଗୁଣନ 1 ମାଇନସ୍ 15 ବିଭକ୍ତକ ଶତକଡ଼ା ଅର୍ଥ 100। 80 ଗୁଣନ ଏଟା ତୁମେ 100 ରହିଲେ 85 ରହିବ, ଏକାଥରେ କରିଦେଇପାରିବା। ଫେର ଦେଲେ 85 ବିଭକ୍ତକ 100। କଟିଦେବା ଏବେ, ଶୂନକୁ ଶୂନ କଟିଯିବ। ଏଠି 5ରେ କଟିଲେ କେତେ? 2 ନା 5 ଦୁନେ 10, 5 କେ 5, 3 5 7 17, ଏଇଟା କଲେ 4, 17 ଚଉ କେତେ ରହୁଛି ଆମର? 68 ଟଙ୍କା। କେତେ ପାଇଲେ? 17 ଚଉ 68 ଟଙ୍କା। ତାହେଲେ ପ୍ରଥମ ଦୋକାନରେ ଆମେ ଯେଉଁ ବିକ୍ରି କଲେ, ବିକ୍ରି ଦାମ ହେଲେ 68 ଟଙ୍କା ପାଇଲେ। ଆଉ ପ୍ରଥମ ଦୋକାନ ବିକ୍ରି ଦାମ 68 ଟଙ୍କା ପାଇଲା ପରେ ଦ୍ୱିତୀୟ ଦୋକାନ ଯିବା। ଦ୍ୱିତୀୟ ଦୋକାନରେ ବ୍ୟାଗର ଲିଖିତ ମୂଲ୍ୟ କେତେ ରହୁଛି? 90 ଟଙ୍କା। ଯଦି 90 ଟଙ୍କା ରହୁଛି, ରିହାତିର ପରିମାଣ କେତେ? 22 ଶତକଡ଼ା। ତାହେଲେ ବିକ୍ରି ଦାମ ବାହାର କରିବା। ସେ ବିକ୍ରି ଦାମ କିପରି ବାହାରିବ? ଲିଖିତ ମୂଲ୍ୟ ବା ଯେଉଁଟା ଆମର ରହୁଛି ସୂଚିତ ମୂଲ୍ୟର 1 ମାଇନସ୍ ରିହାତି, ଶତକଡ଼ା ରିହାତି। ଲିଖିତ ମୂଲ୍ୟ ଆମର ରହୁଛି 90 ର 1 ମାଇନସ୍ ଶତକଡ଼ା ରିହାତି ହେଉଛି 22 ଶତକଡ଼ା। 22 ଶତକଡ଼ା ତ 22 ତ 100 ଏକାଥରେ ଲେଖିଦେଉଛି। ଆଉ 90 ଗୁଣନ ଆମେ 100 22 କଲେ ଆମର କେତେ ରହୁଛି? 78। 78 ବିଭକ୍ତକ 100। ଏବେ କଟେଇବା ଆମେ, ଶୂନକୁ ଶୂନ କଟିଯିବ। ଯାକୁ 2ରେ କଟେଇବା, 2 ପଞ୍ଚା 10, 2 ତିରି 6, 2 39, 39 ନୂଆ ଏ 5 ଗୁଣ 39 9 ନୂଆ 81, 81 ନେଲା 8, 9 3 27, 8 35 ବିଭକ୍ତକ 5। ଏତିକି ଟଙ୍କା ଆମକୁ ଟଙ୍କା ପଇସା କରିଦେବା। 5 ସତା 35, ଏଠି ହରଣ ପାଇଁ ଦେଲା ଶୂନ 70 ଟଙ୍କା, আর ହେଲା 20 ପଇସା। 5 10 ଅର୍ଥ 20 ପଇସା। କେତିକି? 70 ଟଙ୍କା ପଇସା। ତାହେଲେ ବିକ୍ରି ଦାମ କେତେ? 70 ଟଙ୍କା 20 ପଇସା। ପ୍ରଥମରେ ପାଇଥିଲେ ଆମେ, ପ୍ରଥମରେ ପାଇଥିଲେ 68 ଟଙ୍କା, ଆଉ ଦ୍ୱିତୀୟ ଦୋକାନରେ ପାଇଲେ ବିକ୍ରି ଦାମ 70 ଟଙ୍କା। ତେଣୁ କେଉଁ ଦୋକାନରେ କିଣିଲେ ଆମେ କମ୍ 68 ଟଙ୍କାରେ କମ୍ କିଣିଲେ, ତାପରେ ଆମେ ଏମିତି ଲେଖିଦେଇପାରିବା, ଆମେ ପ୍ରଥମ ଦୋକାନରୁ କିଣିଲେ ବ୍ୟାଗ୍ 68 ଟଙ୍କା ଏବଂ ଅନ୍ୟ ଦୋକାନରୁ ଦ୍ୱିତୀୟ ଦୋକାନରୁ କିଣିଲେ ଆମେ 70 ଟଙ୍କା 20 ପଇସା ଦେଇ କିଣିବାକୁ ପଡ଼ିବ। ଅତଏବ ଦେଇ ଲେଖିପାରିବା। ଅତଏବ ପ୍ରଥମ ଦୋକାନକୁ 68 ଟଙ୍କା ଆଉ ଦ୍ୱିତୀୟ ଦୋକାନକୁ 70 ଟଙ୍କା 20 ପଇସା ଦେଇ ବ୍ୟାଗ କିଣିବାକୁ ପଡ଼ିବ। ତେବେ ଆମର ସରିଗଲା 6 ନମ୍ବର। 7 ନମ୍ବରକୁ ଯିବା। 7 ନମ୍ବର ହେଉଛି ଜଣେ ଦୋକାନୀ ତାଙ୍କ ଦୋକାନରେ ଥିବା 3 ଚକିଆ ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଥିଲେ ଏବଂ 25 ଟଙ୍କା ରିହାତି ନେଇ ବିକ୍ରି କଲେ। ସେଥିରେ ତାଙ୍କର 5 ଟଙ୍କା ଲାଭ ପାଇଥିଲେ। ସାଇକେଲଟିକୁ ସେ କେତେ ଦାମରେ କିଣିଥିଲେ? ସୂଚନା ଦେଇଛି ଯେ ଲିଖିତ ଦାମ ଓ ରିହାତିରୁ ବିକ୍ରି ଦାମ ନିର୍ଣ୍ଣୟ କରାଯିବ। ଲିଖିତ ଦାମ ଏବଂ ରିହାତି ବିକ୍ରି ନିର୍ଣ୍ଣୟ କରାଯିବ, ଶତକଡ଼ା ଲାଭ ଓ ବିକ୍ରି ଦାମକୁ କିଣା ଦାମ ମିଳିବ। ଆମେ ଏବେ କଷିବା। ଲେଖିଦେଲି ଦୋକାନରେ 3 ଚକିଆ ସାଇକେଲ ଲିଖିତ ମୂଲ୍ୟ 460 ଟଙ୍କା, 25 ଟଙ୍କା ରିହାତିର ବିକ୍ରି ଦାମ, ତାହେଲେ ରିହାତି ମିଳି ହବ, ତା ବିକ୍ରି ଦାମ କେତେ ହବ? ଲିଖିତ ମୂଲ୍ୟ 1 ମାଇନସ୍ ରିହାତି, ଶତକଡ଼ା ରିହାତି, ଶତକଡ଼ା। ଆମେ ସେଇଭଳି କରିପାରିବା। ଲିଖିତ ମୂଲ୍ୟ ଆମର ରହୁଛି କେତେ? 460, ସରି 460 1 ମାଇନସ୍ ଶତକଡ଼ା ରିହାତି ହେଉଛି ଆମର 25 ଶତକଡ଼ା। 460 ଗୁଣନ 25 କଲେ ଏକାଥରେ ଆମେ କରିଦେଇପାରିବା, 25 ବିଭକ୍ତକ 100, 1 ମାଇନସ୍ 25 ବିଭକ୍ତକ 100 ସମାନ 460 ଗୁଣନ 25 କଲେ ଆମର 75 ବିଭକ୍ତକ 100। ଆମେ ଏଠି କଟେଇ ପାରିବା, ଗୋଟେ ଶୂନ ଶୂନ କଟେଇ ପାରିବା। ଏଠି 5ରେ ଗଲେ 5 ଦୁନେ, ଏଇଟା 5 ଗଲେ 5 12, 12। ଏଇଟା 2ରେ କଟେଇଲେ ପାଇବା ଆମେ 2 କେ 2, 2 ଦୁନେ 4, 2 3 6, 23 12 ଗୁଣ ଦେବା। ଏବେ 23 12 ଗୁଣିଲେ କେତେ ପାଇବା ଆମେ ନା 12 ତିରି 36, ସରି ଏଠି ଭୁଲ ହେଇଯାଇଛି। 5 ଯଦି କଟେଇବା, 5 ଦୁନେ 10, ଏଠି 12 5 15 ପଞ୍ଚା 75, କେତେ ହେବ ଏଠି ଆମର? 15 ହେବ। ବୁଝିପାରିଲେ? ଏଠି 15 ହେବ। 15କୁ ଆମେ 23 ଗୁଣିବା। ଏବେ 23 ଗୁଣିଲେ କେତେ ହେବ?
15 ତିରି 75, 15 ତିରି ଆମର କେତେ ରହୁଛି? 45, 45, 5 ନେଲା 4, 15 ତିରି 30, 4 34। କେତେ ରହୁଛି ଆମର? 345 ଟଙ୍କା। କେତେ ରହୁଛି ଆମର? 300। ତାହେଲେ ବିକ୍ରି ଦାମ କେତେ ରହୁଛି ଆମର? 345 ଟଙ୍କା। ଯଦି 345 ଟଙ୍କା ବିକ୍ରି କଲେ ଲାଭ 15 ଟଙ୍କା ଲାଭ ହେଉଛି। ତ କ୍ରୟ ମୂଲ୍ୟ ଯଦି 345 ଟଙ୍କାରେ 15 ଟଙ୍କା ଲାଭ ହେଉଛି, 345 ଟଙ୍କାରେ ବିକ୍ରି କଲେ ଲାଭର ପରିମାଣ ସମାନ 15 ଶତକଡ଼ା ହେଉଛି। 15 ଶତକଡ଼ା ହେଉଛି। ତେଣୁ କ୍ରୟ ମୂଲ୍ୟ କେମିତି ପାଇବା ଆମେ? ତେଣୁ କ୍ରୟ ମୂଲ୍ୟ ସମାନ ଏଠାରେ ବିକ୍ରି ମୂଲ୍ୟ ଦେଇଛି, ଲାଭର ପରିମାଣ ମଧ୍ୟ ଦେଇଛି। ଆମର କ୍ରୟ ମୂଲ୍ୟ କେମିତି ଜାଣିଛି? ମୁଁ କହିଥିଲି ବିକ୍ରି ମୂଲ୍ୟ ସୂତ୍ର ପକାଇ ଦେଉଛି। ବିକ୍ରି ମୂଲ୍ୟ ଇଣ୍ଟୁ 100 ବିଭକ୍ତକ 100 ପ୍ଲସ୍ ଲାଭ। ମୁଁ ଆଗ ପୂର୍ବ ଅଧ୍ୟାୟରେ କହିଥିଲି, ସେ ସୂତ୍ର ପକାଇଦେଲେ ବିକ୍ରି ମୂଲ୍ୟ ଆମର ରହୁଛି 345 ଟଙ୍କା ଇଣ୍ଟୁ 100 ବିଭକ୍ତକ 15 ଟଙ୍କା ଲାଭ ହେଇଯିବ 115 ଟଙ୍କା। ଏହାପରେ ଆମେ କଟେଇବା। କଟେଇଲେ କେଉଁଥିରେ କଟେଇବା? ପ୍ରଥମେ କଟେଇଦେବା। କଟେଇଲେ ପାଇଁ 5 ଦୁନି 10, 5 ତିରି 15, 5ରେ କଟିଲେ ହେଲା 20। ଏଇଟା 23ରେ କଟେଇଲେ କେତେ ପାଇବା ଆମେ? 23 କେ 23, ଆଉ ରହିବ କେତେ? ନହେଲେ 105, 23 ପଞ୍ଚା ଆମର କେତେ? 15। 15 ଦିନ କେତେଟା ଆମର ହେଉଛି? 30। ଶୂନକୁ ଶୂନ ରହିଗଲା, 300 ଟଙ୍କା। କେତେ ରହିଗଲା ଆମର? 300 ଟଙ୍କା କ୍ରୟ ମୂଲ୍ୟ ପାଇଗଲେ। 7 ନମ୍ବର ବୁଝିପାରିଲେ? ତେବେ ସାଇକେଲଟାକୁ ସେ କେତେ ଦାମରେ କିଣିଲେ? 300 ଟଙ୍କାରେ କିଣିଲେ। ଭଲ ଭାବରେ ଦେଖିନିଅ, ବୁଝିନିଅ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବ। ଯଦି ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିନେବ।